ବୌଦ୍ଧ ଜିଲ୍ଲା ମାଧପୁର ବନାଞ୍ଚଳରୁ ପୁରୀ ରଥ ନିର୍ମାଣ ପାଇଁ ପ୍ରଥମ ଥର କାଠ କଟା ଆରମ୍ଭ ହେଲା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ମାଧପୁର ରେଞ୍ଜ ଅନ୍ତର୍ଗତ ମୁଣ୍ଡେଶ୍ୱର ଜଙ୍ଗଲରୁ ରଥ ନିର୍ମାଣ ପାଇଁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି, କୀର୍ତ୍ତନ କରି କାଠ କଟା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୁରୀ ଘୋଷଯାତ୍ରା ପାଇଁ ବଛା ବଛା ଅସିନ ଗଛ 80 ପିସ୍ ଯିବା ପାଇଁ ଆଜି ଗଛ କଟା ଆରମ୍ଭ ହୋଇଛି। ଏହି ଅବସରରେ ଡିଏଫ୍ଓ ଦେବପ୍ରିୟ କମ୍ପ, ରେଞ୍ଜର ଆଶିଷ କୁମାର ଦିଗାଲ, ଫରେଷ୍ଟର ସୁନୀଲ କ୍ଷେତି, ସୁମନ୍ତ ମଲ୍ଲିକ ଏବଂ ସମସ୍ତ ଫରେଷ୍ଟର ଗାର୍ଡ, ସମସ୍ତ ସ୍କ୍ୱାଡଙ୍କ ସହିତ ଆଖପାଖରୁ ବହୁ ଜନସାଧାରଣ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିଥିଲେ, ଯାହାକି ପବିତ୍ର ଧାମ ଶ୍ରୀ ଜଗନ୍ନାଥଙ୍କ ପାଇଁ ତିନି ରଥ ପାଇଁ ବୌଦ୍ଧ ବନଖଣ୍ଡରୁ 2018 ମସିହାରୁ ଲଗାତାର ଧଉଡ଼ା, ଅସିନ, ଫାଶୀ କାଠ ଜିଲ୍ଲାର ବିଭିନ୍ନ ଫରେଷ୍ଟ ସେକ୍ସନରୁ ଜଙ୍ଗଲରୁ ଯାଉଥିବାରୁ ଜିଲ୍ଲାବାସୀ ବେଶ ଧନ୍ୟ ମଣୁଛନ୍ତି। ପ୍ରତିବର୍ଷ ପରି ଆମ ଜିଲ୍ଲାରୁ କାଠ ଯାଇ ଘୋଷଯାତ୍ରା ଲାଗିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ସମାଜ ଟିଭି।
ବୈଶସ୍ୟ ଜଗନ୍ନାଥ ରଥ କାଠନି ପୂଜନାର୍ଥେ ଗଣପତ୍ୟାଦି ପଞ୍ଚଦେବତା ଓಂ ନାରା ଓಂ ନୀଳାଦ୍ର ଶଙ୍ଖ ମଧ୍ୟ ସତତ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ ଘନରୁଦ୍ରಂ ସଂଯୁକ୍ତಂ ଜାଗ୍ରଜନ ଭଦ୍ରାୟ ବାମ ଭାଗର ସୁତନ ବ୍ରହ୍ମରୁଦ୍ରಂ ଶିବಂ ଦେବାନାମ ସାର୍ୱ ବ୍ରହ୍ମଦା ନମାମି ଜଗଦାନନ୍ଦ କନ୍ଧାୟ ପ୍ରଣାତ ଜଗନ୍ନାଥ ନିବାସ ନିତ୍ୟାବର ପୂଜନାର୍ଥେ ଗଣପତ୍ୟାଦି ଓಂ ସ୍ଥାନେ ନମସ୍ତୁଭ୍ୟं ରୂପ ସ୍ଥାନ ଶୁଭାନି ସମ୍ଭବତୁ।